ଏ ବର୍ଷର ରେକର୍ଡ ଭାଙ୍ଗି ଲମ୍ବା ଡିଆଁ ମାରିଲା ମହାମାରୀ। 1200 ଟପିଲା ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ତେଣେ ଓଡ଼ିଶା ସମେତ ଦେଶରେ ସଂକ୍ରମିତ ହେଲେଣି ଶତାଧିକ ଡାକ୍ତର। କୋଟିଏ 30 ଲକ୍ଷ ପାର କଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମାସ୍କ ନ ପିନ୍ଧିଲେ ଏଣିକି ଡବଲ ଜରିମାନା। ଚାଲିବ 14 ଦିନିଆ ଧରପଗଡ଼ ଅଭିଯାନ। ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ଲକଡାଉନରେ କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ। ବିଜାପୁର ଅପରେସନରେ ଆହତ ହୋଇଛନ୍ତି କି ସଂଖ୍ୟାଧିକ ମାଓ କ୍ୟାଡର? ଯବାନ ରାକେଶ୍ୱରଙ୍କୁ ଛାଡ଼ିବା ପରେ ତିନି ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ ନେଇ ପ୍ରଶ୍ନ। ଏପଟେ ସିଆର୍ପିଏଫ୍ ଡିଜିଙ୍କ ସଂକେତ, ଖୁବ୍ ଶୀଘ୍ର ଇତିହାସ ପାଲଟିବେ ମାଓ କମାଣ୍ଡର ହିଡମା। ଅନୁମତି ବିନା ଲକ୍ଷାଦ୍ୱୀପରେ ଆମେରିକା ନାଭି ସିପ୍ର ଅପରେସନ ଚିନ୍ତା ଜଣାଇ ନୂଆଦିଲ୍ଲୀ କହିଲା, ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ସହମତି ବିନା ସାମରିକ ଅଭ୍ୟାସ ଭାରତୀୟ ସମୁଦ୍ର ସୁରକ୍ଷା ନୀତିର ଉଲ୍ଲଂଘନ। ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭପାତ ଆବେଦନ ଉପରେ ହାଇକୋର୍ଟଙ୍କର ବଡ଼ ରାୟ। ଡାକ୍ତରୀ ଟିମ୍ର ସୁପାରିଶରେ ଗର୍ଭପାତ କରାଇବାକୁ ଏସ୍ସିବିକୁ ନିର୍ଦ୍ଦେଶ। ଆସନ୍ତାକାଲି ଦିନ 12ଟା ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। 12 ତାରିଖରେ ପରବର୍ତ୍ତୀ ଶୁଣାଣି। ବହୁଚର୍ଚ୍ଚିତ ପୁରୀ ଏମାର ମଠରୁ ପୁଣି ମିଳିଲା ବହୁମୂଲ୍ୟ ସାମଗ୍ରୀ। ତାରକସି କାମ ହୋଇଥିବା ରୂପାର ଗଛ, ଫୁଲ ଏବଂ ବାସନକୁସନ ସହିତ ଅଳଙ୍କାର ଠାବ। ମିଳିଛି 16ଟି ପୁରୁଣା ଖଣ୍ଡା। ମଠ ପରିଚାଳନା ଦାୟିତ୍ୱ ନୂଆ ଟ୍ରଷ୍ଟକୁ ଯିବା ପରେ ଚାଲିଛି ସମ୍ପତ୍ତି ତାଲିକା ପ୍ରସ୍ତୁତି। ଆରମ୍ଭ ହେଲା ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ ସିଜନ 14। ଚେନ୍ନାଇ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ଟକ୍କର। ବିନା ଦର୍ଶକ ଏବଂ ଚିୟର ଗାର୍ଲଙ୍କ ଉପସ୍ଥିତିରେ ଚାଲିବ ପୁରା ଟୁର୍ଣ୍ଣାମେଣ୍ଟ।